ଦେଶରେ ଦିନକରେ 803 ଜଣଙ୍କର ଜୀବନ ନେଲା କୋରୋନା ଭାଇରସ। ଆଉ ଦେଶରେ ଦିନକରେ 52,050 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ କୋରୋନା ପଜିଟିଭ ସଂଖ୍ୟା 18,54,942କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ କରୋନାରେ ପ୍ରାଣ ହରାଇଛନ୍ତି 803 କରୋନା ରୋଗୀ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 38,938କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 5,86,298 ଚିକିତ୍ସାଧୀନ ଥିବାବେଳେ 12,30,509 ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ଆରୋଗ୍ୟ ହାର 66% ଟପିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। କରୋନା ୱାର୍ଲଡ ସମ୍ମୁଖରେ ଅଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, କେମିତି ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖୁଛନ୍ତି? 803 ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବେଶ ଅଧିକ ରହିଛି।
ନିହାତି ଭାବେ ସ୍ନିଗ୍ଧା, ଚିନ୍ତାଜନକ ବିଷୟ। ଚିନ୍ତା ଏଇଥିପାଇଁ ଯେ ଲଗାତାର ଭାବେ ଗତ 5 ଦିନ ହେଲାଣି ଦେଖନ୍ତୁ 50,000 ପ୍ଲସ୍ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତ ସପ୍ତାହକ ଭିତରେ ଦେଖିବା ଯଦି, ତାହେଲେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି ଦେଶରୁ। ଆଉ ଯଦି ଆମେ ଗତ 24 ଘଣ୍ଟାର କଥା ଦେଖିବା, ସାରା ବିଶ୍ୱ କଥା ଦେଖିବା, ତାହେଲେ ଗତକାଲିର ରିପୋର୍ଟ ଅନୁସାରେ ଭାରତ ସବୁ ଦିନକରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ଦେଶ ଥିଲା, ଆମେରିକା ଉପରକୁ ଉଠିକି। ଏବେ ଯଦି ଗତ 24 ଘଣ୍ଟାର ରିପୋର୍ଟ ଉପରେ ନଜର ପକାଇବା, ଦେଖନ୍ତୁ ପୁଣି ଥରେ 50,000 ପ୍ଲସ୍, 5 ଦିନ ହେଲାଣି 50,000 ପ୍ଲସ୍, 52,000, 52,050 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଶରେ ପଜିଟିଭ ସଂଖ୍ୟା 18,50,000 ଟପିଛି। ଆଉ ଯଦି ମୃତ୍ୟୁ କଥା କହିବା, ଲଗାତାର ଭାବେ 700 ପ୍ଲସ୍, 700 ପ୍ଲସ୍ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରୁ। 803 ଜଣ ପ୍ରାଣ ହରାଇଛନ୍ତି। ଏହା ସହ ଦେଶରେ 38,938ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। କିନ୍ତୁ ଏବେ ଆମେ ଅନ୍ୟ ପଟକୁ ଦେଖିବା, ଆଶ୍ୱସ୍ତିର କଥା ଦେଖିବା। ଦେଖନ୍ତୁ, ଲଗାତାର ଭାବେ ଆରୋଗ୍ୟ ହାର ବଢ଼ି ଚାଲିଛି। ଗତକାଲି ଯେଉଁଟା 65.5% ଥିଲା, ଏବେ 66.3%କୁ ବୃଦ୍ଧି ପାଇଛି। ମୃତ୍ୟୁ ହାର ଯଦିଓ କରୋନାରୁ ଲଗାତାର ଭାବେ 700 ପ୍ଲସ୍ ଲୋକଙ୍କ ମୃତ୍ୟୁ ହୋଇଛି, ମୃତ୍ୟୁ ହାର ଏବେ ବି 2.1 ରହିଛି। ଆଉ ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ 44,306 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଆଉ 12,30,000 ପାର ହେଲାଣି ସୁସ୍ଥ ଲୋକଙ୍କ ସଂଖ୍ୟା। ତ ନିହାତି ଭାବେ ଏଇଟା ଗୋଟେ ଆଶ୍ୱସ୍ତିର ବିଷୟ। ଏବେ ଯଦି ଆମେ ସଂକ୍ଷେପରେ ନଜର ପକାଇବା ଯେ କେଉଁ କେଉଁ ରାଜ୍ୟ ଏଇ ଯେଉଁ ସଂକ୍ରମଣ ବୃଦ୍ଧିରେ ତାଙ୍କର ଅଧିକ ଯୋଗଦାନ ରହିଛି, ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ସେଇ ରାଜ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ। ଯଦି ଆମେ ତୁଳନା କରିବା, ତୁଳନାତ୍ମକ ଭାବେ ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶରେ ଗତ 2 ଦିନ ହେଲାଣି ସଂଖ୍ୟା ଟିକେ କମିଛି ମହାରାଷ୍ଟ୍ରରେ ଦେଖନ୍ତୁ। କିନ୍ତୁ ମହାରାଷ୍ଟ୍ରରେ ସବୁଠୁ ଚିନ୍ତା ହେଉଛି ମୃତ୍ୟୁ ସଂଖ୍ୟା। ଦେଶରେ ଯେ 803 ଜଣ ମୃତ୍ୟୁ ହୋଇଛନ୍ତି, ସେଥିରେ 266 ଜଣ କେବଳ ମହାରାଷ୍ଟ୍ରରୁ ଅଛନ୍ତି। 8968 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ତଳକୁ ରହିଛି ତାମିଲନାଡୁ। ତାମିଲନାଡୁରେ ଗତ 2 ସପ୍ତାହ ହେଲା 5000 ପ୍ଲସ୍ ପଜିଟିଭ ଚିହ୍ନଟ ହେଉଛନ୍ତି। ଆନ୍ଧ୍ରପ୍ରଦେଶରେ ଯେଉଁଠି ଆନ୍ଧ୍ରପ୍ରଦେଶ ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିବା ରାଜ୍ୟ, ଦିନକରେ ଯେଉଁ ଚିହ୍ନଟ ହେଉଛନ୍ତି। କର୍ଣ୍ଣାଟକ ଦେଖନ୍ତୁ, ଦିଲ୍ଲୀ ଯେଉଁଠି କାଲି 4 ନମ୍ବରରେ ଥିଲା, ଦିଲ୍ଲୀକୁ ଟପିକି କର୍ଣ୍ଣାଟକ 4752 ପଜିଟିଭ ଚିହ୍ନଟ ହେବା ସହ ଏବେ ସର୍ବାଧିକ ସଂକ୍ରମିତ ରାଜ୍ୟ ତାଲିକାର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ତ ମୋଟାମୋଟି ଭାବେ ଆମେ କହିପାରିବା ଯେ ଆଜି ଯେଉଁ ପଜିଟିଭ ପ୍ରତିଦିନ ଯେଉଁ ଚିହ୍ନଟ ହେଉଛନ୍ତି, 4-5ଟି ରାଜ୍ୟରୁ ହିଁ ପାଖାପାଖି 50% ପଜିଟିଭ ଚିହ୍ନଟ ହେଉଛନ୍ତି। ଏହି ରାଜ୍ୟଗୁଡ଼ିକ ଉପରେ ଫୋକସ୍ ରଖାଯାଉଛି। ଏହି ରାଜ୍ୟଗୁଡ଼ିକ ଉପରେ ଯଦି କରୋନା କଟକଣା ସହିତ ଆଗେଇବେ, ତାହେଲେ ନିହାତି ଭାବେ ସଂକ୍ରମଣ ଉପରେ ରୋକ ଲାଗିପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 50,000 ଅତିକ୍ରମ କରୁଛି ପ୍ରତିଦିନ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆଜି 52,050 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ଆରୋଗ୍ୟ ହାର ମଧ୍ୟ ଦେଶରେ ଭଲ ରହୁଛି। ଧନ୍ୟବାଦ। କରୋନା ୱାର୍ଲଡ ସମ୍ମୁଖରେ ମୋ ସହଯୋଗୀ ଥିଲେ ନିହାରକାନ୍ତ ପଣ୍ଡା। ସବିଶେଷ ଦେଶର ସ୍ଥିତି କ'ଣ ରହୁଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ।